ମୋହନଙ୍କୁ ଛାଡ଼ିନି ଝାଡଖଣ୍ଡ ନିଶା। ବର୍ଷ ପୂର୍ତ୍ତିରେ ବି ଝାଡଖଣ୍ଡରୁ ଗାଡି ଆଣି ରାଜଧାନୀରେ ସୋ କଲେ ମୋହନ। ହଁ ଆଜ୍ଞା, ଥରେ ନଜର ପକାନ୍ତୁ ମୋହନ ସରକାରଙ୍କ ବିକାଶର ବାହନ ଉପରେ। କିପରି ବର୍ଷ ପୂର୍ତ୍ତି ଅବସରରେ ମୋହନ ଗଡ଼ାଇଥିବା ସ୍ୱତନ୍ତ୍ର ଗାଡ଼ିର ନମ୍ବର ପ୍ଲେଟରେ ଓଡ଼ିଶା ବଦଳରେ ଝାଡଖଣ୍ଡ ରାଜ୍ୟର ନମ୍ବର ଲେଖା ଅଛି। ଆଉ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ମୋହନ ଝାଡଖଣ୍ଡରୁ ଗାଡି ଆଣି ଓଡ଼ିଶାରେ ସୋବାଜି କରୁଛନ୍ତି। ଓଡ଼ିଆ ଅସ୍ମିତାକୁ ପୁଣି ଥରେ ମୋହନ ସରକାର କୁଠାରଘାତ କରିଥିବା ଚର୍ଚ୍ଚା ବଢ଼ିଲାଣି। ତେବେ ଗତ ଜୁନ 12 ତାରିଖରେ ରାଜଧାନୀରେ ଧୁମଧାମରେ ବର୍ଷ ପୂର୍ତ୍ତି ପାଳନ କରିଥିଲେ ମୋହନ ସରକାର। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ବର୍ଷ ପୂର୍ତ୍ତି ପାଳିବା ସହ ବିଜେପିର ଏକ ବର୍ଷର ଉପଲବ୍ଧିକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ବିକାଶର ବାହନର ଶୁଭାରମ୍ଭ କରି ଏକ ସ୍ୱତନ୍ତ୍ର ଗାଡ଼ି ଗଡ଼ାଇଥିଲେ। ସ୍ୱଚ୍ଛ, ଉତ୍ତରଦାୟୀ ଓ ଲୋକାଭିମୁଖୀ ଶାସନର ଏକ ବର୍ଷ ପୂରଣ ଅବସରରେ ପ୍ରଶାସନକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଓଡ଼ିଶାର ସବୁ ଅଞ୍ଚଳରେ ସ୍ୱତନ୍ତ୍ର ଭାବେ ଏହି ବିକାଶର ବାହନ ଗଡ଼ିବା ନେଇ ଘୋଷଣା କଲେ। ଏପରିକି ରାସ୍ତାରେ ଏହି ଗାଡ଼ି ଗଡୁଥିବାର ଦେଖିବାକୁ ବି ମିଳିଛି ଏବଂ ଏହାକୁ ନେଇ ନିଜେ ଓଡ଼ିଆ ଅସ୍ମିତାର ଡିଣ୍ଡିମ ପିଟୁଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଝାଡଖଣ୍ଡରୁ ଗାଡ଼ି ଆଣି ରାଜଧାନୀରେ ଗଡ଼ାଇବା ସହ ଓଡ଼ିଆ ଅସ୍ମିତାକୁ ପାଦରେ ଗୋଇଠା ମାରିଥିବା ଆଲୋଚନା ଚାଲିଛି। ଏପରିକି ଏହି ଗାଡ଼ିର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରି ନିଜେ ସାଧାରଣ ଜନତା ମୋହନଙ୍କୁ ସମାଲୋଚନା କରିଥିବା ନଜର ଆସିଛି। ଏହା ସହ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ବୋଲି ସାଧାରଣ ଲୋକେ ପ୍ରଶ୍ନ କରିଥିବା ନଜର ଆସିଛନ୍ତି।
ବର୍ଷ ଏକ ଉପଲବ୍ଧି ଅନେକ, ବର୍ଷ ଏକ ଉପଲବ୍ଧି ଅନେକ। ଏଇ ବର୍ଷ ଏକ ଉପଲବ୍ଧି ଅନେକ ଯେତିକ ସବୁ ଆସିଛନ୍ତି, ସେ ଗୋଟେ ବି ଦେଖନ୍ତୁ ଆଜ୍ଞା, ଓଡ଼ିଶା ଗାଡ଼ି ନାହିଁ, ସବୁ ଝାଡ଼ଖଣ୍ଡ ନମ୍ବର ଗାଡ଼ି। କ'ଣ ଆମ ଓଡ଼ିଶାର ଗାଡ଼ି ନଥିଲା? ଓଡ଼ିଆ ମାନେ ଭୋଟ ଦେଲେ, ବେପାର କଲେ ଆସିକି ଝାଡ଼ଖଣ୍ଡୀ ମାନେ। ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ଆଜ୍ଞା ମୋହନ ବାବୁ? ଓ ମୋହନା!
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।